ଚଳିତ ବର୍ଷ ପୁଣି ଥରେ କାଳୀପୂଜା ଓ ଦୀପାବଳି ଅମାବାସ୍ୟା ପାଳନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଭିନ୍ନ ପାଞ୍ଜିରେ ଏନେଇ ଭିନ୍ନ ଭିନ୍ନ ଦିନ ଧାର୍ଯ୍ୟ ହୋଇଛି। ଅକ୍ଟୋବର 31 ତାରିଖ ଦିନ ରାତିରେ ଶ୍ୟାମକାଳୀ ପୂଜା ଓ ନଭେମ୍ବର 1 ତାରିଖ ଦିନ ପୟା ଶ୍ରାଦ୍ଧ ଓ ଦୀପାବଳି ପାଳନ କରାଯିବ। ତେବେ ଶ୍ରୀମନ୍ଦିରରେ କେବେ ପାଳନ ହେବ, ସେ ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଚୁନରା ସେବାୟତ ଶରତ ମହାନ୍ତି।
ଦେବ ଦୀପାବଳି କଥା ଯୋଉ କହିଲେ, ଦେବ ଦୀପାବଳି ବର୍ତ୍ତମାନ ନାହିଁ। ମାର୍ଗଶିର ମାସରେ ଅମାବାସ୍ୟାକୁ ଦେବ ଦୀପାବଳି କୁହାଯାଏ। ଏବେ ଯୋଉ ଦୀପାବଳି, ଇଏ ମହାକାର୍ତ୍ତିକ ମାସର ଅମାବାସ୍ୟାକୁ ଦୀପାବଳି ଅମାବାସ୍ୟା ବୋଲି କୁହାଯାଏ, ଯୋଉଦିନ କି ପୟା ଶ୍ରାଦ୍ଧ, ବଡ ବଡୁଆ ଡାକ, ବିଭିନ୍ନ ପ୍ରକାର ଶ୍ରାଦ୍ଧ ନୀତି ସହିତ କାଳୀ ପୂଜା ଏବଂ ମହାଲକ୍ଷ୍ମୀ ପୂଜା ମଧ୍ୟ ଅନେକ ସ୍ଥାନରେ ଅନୁଷ୍ଠିତ ହେଇଥାଏ। ତେଣୁ ଇଏ ଯୋଉ ପୂଜା, ଇଏ ଗୋଟେ ଗଣପର୍ବ। ତେଣୁ ଇଏ ପର୍ବ ହଉଛି ଆମର ଅତୀତର ସ୍ମୃତିକୁ ରୋମନ୍ଥନ କରାଯାଇଥାଏ। ଏଇ ଆଲୋକର ଉତ୍ସବ ବା ଦୀପାବଳି ଉତ୍ସବ, ଯୋଉଦିନ କି ତ୍ରେତୟା ଯୁଗରେ ରାଜା ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କରିକିରି ଅଯୋଧ୍ୟା ନଗରୀକୁ ଯେତେବେଳେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ଅଯୋଧ୍ୟା ନଗରବାସୀ ମାନେ ପ୍ରଦୀପ ପ୍ରଜ୍ୱଳନ କରିକିରି ତାଙ୍କୁ ସ୍ୱାଗତ କରିଥିଲେ। ଏଭଳି ଅନେକ କଥା ମଧ୍ୟ ଶୁଣିବାକୁ ମିଳେ। ଆମର ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ବଡ଼ ଦେଉଳର ନୀତିକୁ ଆମେ ସବୁବେଳେ ଅନୁସରଣ କରିଥାଉ। ଅନେକ ସମୟରେ ମଧ୍ୟ ଦ୍ୱିମତ ରହିଥାଏ। ବୈଷ୍ଣବ ମତରେ ଏକାଦଶୀ, ଆଉ ଗୋଟିଏ ଏକାଦଶୀ ଯୋଉଦିନ କି ଶ୍ରୀମନ୍ଦିରରେ ଶିଖରରେ ମହାଦୀପ ପ୍ରଜ୍ୱଳନ ହୁଏ। ତେଣୁ ଆମର ବଡ଼ ଦେଉଳରେ ଯୋଉଦିନ ଯୋଉ ନୀତିକାନ୍ତି ହୁଏ, ଆମେ ତାକୁ ସବୁବେଳେ ପାଳନ କରିବା। ତେଣୁ ଆମେ ଯେତେବେଳେ ଦେଖୁଛେ, ଗତକାଲି ଏକାଦଶୀ ରହିଥିଲା, ରମା ଏକାଦଶୀ ବା ଶମ୍ଭୁ ଏକାଦଶୀ। ତେଣୁ ଆଜି ସେଇ ମତରେ ଦ୍ୱାଦଶୀ ଯଦି ଆମେ ଧରିବା, ତାହେଲେ ଚତୁର୍ଦ୍ଦଶୀ ଦିନ ଲୋକନାଥଙ୍କର ମହାଦୀପ ପ୍ରଜ୍ୱଳନ ହବ ଏବଂ ଯୋଉଦିନ ଅମାବାସ୍ୟା, ସେଇଦିନ ହିଁ ବର୍ତ୍ତମାନ ଶ୍ରୀମନ୍ଦିରରେ ମଧ୍ୟ ଅମାବାସ୍ୟା ପାଳନ କରାଯିବ। ଏବଂ ସେଦିନ ମଧ୍ୟ ସମସ୍ତେ ଯୋଉମାନେ ସବୁ ଶ୍ରାଦ୍ଧ ଦେବେ ନିଜର ଦିବଙ୍ଗତ ପିତାମାତାଙ୍କ ଉଦ୍ଦେଶ୍ୟରେ, ପୟା ଶ୍ରାଦ୍ଧ ଯୋଉ କୁହାଯାଏ, ସେଦିନ ଶ୍ରାଦ୍ଧ ସେମାନେ ଅର୍ପଣ କରିବେ ଏବଂ ବଡ ବଡୁଆ ଡାକ ମଧ୍ୟ ସେମାନେ ଦେବେ। ବାକି ରହିଲା କାଳୀ ପୂଜା ବା ଲକ୍ଷ୍ମୀ ପୂଜା। ତେଣୁ କାଳୀ ପୂଜା ଆଉ ଅମାବାସ୍ୟା ଇଏ ଦୁଇଟି ଭିନ୍ନ ରହିଥାଏ। କାଳୀ ପୂଜା ସାଧାରଣତଃ ଆମର ଗୁରୁବାର ଦିନ ଏଠାରେ ପାଳନ କରାଯାଉଛି। ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ମନ୍ଦିର ଏଗୁଡ଼ିକରେ କାଳୀ ପୂଜା ଗୁରୁବାର ଦିନ ହବ। ଶୁକ୍ରବାର ଦିନ ଆମର ପୟାଶ୍ରାଦ୍ଧ ନୀତି ଅନୁସୃତ ହବ, ଯୋଉଟା କି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅମାବାସ୍ୟା ନୀତି ପାଳନ କରାଯିବ। ଅମାବାସ୍ୟା ନାରାୟଣ ବିଜୟ ହେବେ।